Hello everyone, welcome to my channel. ଖୁବ୍ ସାରା ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ଦେଖିପାରୁଥିବେ, ମୁଁ ଟପିକ୍ ନେଇସାରିଛି ସର୍କଲ୍ ବା ବୃତ୍ତ। ଏଥିରେ ଆମେ ଜାଣିବା ବୃତ୍ତର ସଂଜ୍ଞା ଜାଣିବା, ବୃତ୍ତ କାହାକୁ କୁହାଯାଏ, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି, ଏମିତି ବହୁତ କିଛି ଫର୍ମୁଲା ସହିତ ଆମେ ଡେଫିନେସନ୍ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ରିକ୍ୱେଷ୍ଟ କରୁଛି ଟୁ ଅଲ୍ ମାଇ ଭିଉଅର୍ସ, ସମସ୍ତେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ୱାଚ୍ କରନ୍ତୁ ଆଉ ସମସ୍ତେ ଟପିକ୍ ଅନୁସାରେ ଯାହା ବି ମୁଁ ପଢ଼ଉଛି ସେସବୁ ନିଶ୍ଚିତ ବୁଝିପାରିବେ। ଆଉ ଯଦି ବି କୌଣସି ଡାଉଟ୍ ରହୁଛି, ତାହେଲେ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଏବଂ ଏହା ମଧ୍ୟ ଜଣାନ୍ତୁ ଯେ କେଉଁ ଟପିକ୍ ଉପରେ ଭିଡ଼ିଓ କଲେ ଭଲ ହେବ ବା ଆପଣଙ୍କର କେଉଁ ଟପିକ୍ ଉପରେ ଭିଡ଼ିଓ ଦରକାର, ତାହା ମଧ୍ୟ ମୁଁ ନିଶ୍ଚିତ ସେଇ ଟପିକ୍ ଉପରେ ଭିଡ଼ିଓ ନେଇକି ଆସିବି। ତାହେଲେ ଏବେ ଆସନ୍ତୁ, ସମୟ ନଷ୍ଟ ନକରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜାଣିବା ବୃତ୍ତ କ'ଣ ବା ବୃତ୍ତ କାହାକୁ କୁହାଯାଏ। ସେଥିପାଇଁ ମୁଁ ଡେଫିନେସନ୍ ଲେଖିସାରିଛି। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ ଏକ ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ ବୃତ୍ତ କୁହାଯାଏ। ବୁଝି ହେଉଥିବ ଡେଫିନେସନ୍। ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ, ମାନେ ପର୍ଟିକୁଲାର ଆମର ନିର୍ଦ୍ଦିଷ୍ଟ ବିନ୍ଦୁଠାରୁ ସେହି ନିର୍ଦ୍ଦିଷ୍ଟ ଦୂରତାରେ ଉକ୍ତ ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁର ସମାହାରକୁ। ତାହେଲେ ପ୍ରଥମେ ଗୋଟିଏ ବୃତ୍ତ କରିନେଉଛି ଏବଂ ଆମେ ବୁଝିପାରିବା। ଡବଲ ରାଇଟିଂ କରିବେନି। ବୃତ୍ତ ମୁଁ କରିନେଇଛି। ତାହେଲେ ଆମର ବୃତ୍ତର ଡେଫିନେସନରେ ଦେଇଥିଲା ଗୋଟିଏ ସମତଳରେ ଅବସ୍ଥିତ କୌଣସି ଏକ ଦତ୍ତ ବିନ୍ଦୁଠାରୁ। ମୁଁ ପ୍ରଥମେ ଏମିତି ଗୋଟିଏ ବିନ୍ଦୁ ନେଇଗଲି, ଯେଉଁଟାକି ଆମ ବୃତ୍ତ ଭିତରେ ଥାଏ କେନ୍ଦ୍ରବିନ୍ଦୁ। ତାହେଲେ ନିର୍ଦ୍ଦିଷ୍ଟ ଏକ ଦୂରତାର, ଏଠି 5 ସେଣ୍ଟିମିଟର ଥିବ କି 3 ଥିବ କି ଯାହା ଥିବ, ନିର୍ଦ୍ଦିଷ୍ଟ ଏକ ଦୂରତାର ସମତଳରେ ଅବସ୍ଥିତ ସମସ୍ତ ବିନ୍ଦୁମାନଙ୍କର ସମାହାର। ଏମିତି କିଛି ନିର୍ଦ୍ଦିଷ୍ଟ ଦୂରତାରେ ବିନ୍ଦୁ ଥିବ ଏବଂ ସେଇମାନଙ୍କର ସମାହାରକୁ ଆମେ ବୃତ୍ତ କହିବା। ଏବଂ ଏଇ ବାହାରେ ଯେଉଁଟା ରହିଲା, ଆକୁ ଆମେ କହିବା ପରିଧି, ଭିତରେ ରହିଲା କେନ୍ଦ୍ରବିନ୍ଦୁ। ଏବଂ କେନ୍ଦ୍ରବିନ୍ଦୁ ଠାରୁ ପରିଧିରେ ଥିବା ଏଇ ଯେଉଁ ସମସ୍ତ ବିନ୍ଦୁମାନଙ୍କର ସମାହାର ଆମେ କରିଛେ, ଏସବୁର କେନ୍ଦ୍ରବିନ୍ଦୁ ଠାରୁ ଦୂରତା ପ୍ରତ୍ୟେକ ଜାଗାରେ ସମାନ ହେବ। ଏବେ ଜାଣିବା ବ୍ୟାସ ଆଉ ବ୍ୟାସାର୍ଦ୍ଧ ବା ପରିଧି କ'ଣ। ଏଇ ତିନିଟା ଜିନିଷ ଆମେ ଜାଣିବା, ତାପରେ ଫର୍ମୁଲାକୁ ଆସିବା। ଏବେ ଦେଖନ୍ତୁ, ଆମେ ବ୍ୟାସ କାହାକୁ କହିବା। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ଏ ବୃତ୍ତଟା ଟିକେ ଗଡ଼ବଡ଼ ହେଇଗଲା, ମୁଁ ସେଥିପାଇଁ ଆଉ ଗୋଟିଏ ବୃତ୍ତ କରିନେଉଛି। ଏଇଠି ହିଁ ଆମେ ବୁଝିବା। ହଁ, ଏଇଟା ଆମର ଚଳିବ ଏଇ ବୃତ୍ତଟା। ଏବେ ଦେଖନ୍ତୁ, ମଝିରେ ରହିଲା କେନ୍ଦ୍ରବିନ୍ଦୁ। ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସ କୁହାଯାଏ। ମାନେ କେନ୍ଦ୍ର ମଧ୍ୟ ଦେଇକି ଯାହା ବି ଆମର ବ୍ୟାସ ଆସିବ, ପ୍ରତ୍ୟେକଟି ଆମର କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଆସିବ ଏବଂ ତାହା ପରିଧିକୁ ଛୁଉଁଥିବ ଦୁଇ ପଟ ଯାକ। କେନ୍ଦ୍ର ମଧ୍ୟ ଦେଇ ବୃତ୍ତର ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ, ମାନେ କେନ୍ଦ୍ର ବିନ୍ଦୁ ମଧ୍ୟ ଦେଇକି ଯିବ ଏବଂ ପରିଧିକୁ ଟଚ୍ କରୁଥିବ, ଏସବୁ ଗୋଟିଏ ଗୋଟିଏ ଆମର ବ୍ୟାସ ବୋଲି କହିବା। ଏବଂ ବ୍ୟାସର ଇଂଲିଶ ହେଉଛି ଡାୟାମିଟର ବା ଆମେ ତାକୁ ସିମ୍ବଲ ନେବା ଡି। ଏଇଠି ଲେଖି ନେଉଛି, ବ୍ୟାସ ହେଉଛି ଆମର ଡାୟାମିଟର, ସିମ୍ବଲ ଲେଖିବା ଡି। ଏ ପ୍ରତ୍ୟେକଟି ଗୋଟିଏ ଗୋଟିଏ ଆମର ବ୍ୟାସ କେନ୍ଦ୍ରବିନ୍ଦୁ ମଧ୍ୟ ଦେଇକି ଯିବ ଏବଂ ଦୁଇ ପଟ ପରିଧିକୁ ଟଚ୍ କରୁଥିବ। ଏବଂ ବ୍ୟାସର ଅଧା ହେଉଛି ଆମର ବ୍ୟାସାର୍ଦ୍ଧ, ସେଥିପାଇଁ ତା ନାଁ ହେଉଛି ବ୍ୟାସାର୍ଦ୍ଧ। ବ୍ୟାସର ଅଧା ବ୍ୟାସାର୍ଦ୍ଧ, ଆଉ ତାର ସିମ୍ବଲ ହେଉଛି ଆର୍ ବା ରାଡ଼ିୟସ୍। ରାଡ଼ିୟସ୍ ତାକୁ ସିମ୍ବଲରେ ଲେଖାଯାଏ ଆର୍। ବ୍ୟାସର ଅଧା ବ୍ୟାସାର୍ଦ୍ଧ, ତା ମାନେ କେନ୍ଦ୍ରବିନ୍ଦୁ ଠାରୁ କୌଣସି ଗୋଟିଏ ପଟକୁ ଆମେ ଯଦି ପରିଧିକୁ ଟଚ୍ କଲା, ସିଏ ହେଲା ବ୍ୟାସାର୍ଦ୍ଧ। ମାନେ ପରିଧି ଉପରେ ତ ଯେକୌଣସି ବିନ୍ଦୁ ଥିବ ଆଉ ଯୋଗ କରୁଥିବ ଯେଉଁ ରେଖାଖଣ୍ଡ, ତାକୁ କହିବା ଆମେ ରାଡ଼ିୟସ୍ ବା ବ୍ୟାସାର୍ଦ୍ଧ, ମାନେ ବ୍ୟାସର ଅଧା। ଯଦି ଆମେ ଟୋଟାଲଟା ବ୍ୟାସ ନେଉଛେ, ତାହେଲେ ଏଇଠୁ କେବଳ ଏତିକ ହେବ ବ୍ୟାସାର୍ଦ୍ଧ, ନହେଲେ ଏଇଠୁ କେନ୍ଦ୍ରବିନ୍ଦୁ ଠାରୁ ଏଇ ଗୋଟେ ପଟ ହେବ ଆମର ବ୍ୟାସାର୍ଦ୍ଧ। ଯଦି ଏଇଟା ଆମର ଟୋଟାଲ ଡି ହେଲା, ତାହେଲେ ଏଇଠୁ ଏତିକ କେବଳ ଆର୍ ହେବ, ନହେଲେ ଏଇଠୁ ଏତିକ କେବଳ ଆର୍ ହେବ। ଏ ପ୍ରତ୍ୟେକ ଅଧା ଅଧା ଗୋଟିଏ ଗୋଟିଏ ଆର୍ ବା ରାଡ଼ିୟସ୍। ତାହେଲେ ଏବେ ଦେଖିନିଅନ୍ତୁ ବ୍ୟାସାର୍ଦ୍ଧର ସଂଜ୍ଞା କ'ଣ। ବୃତ୍ତର କେନ୍ଦ୍ରରୁ ବୃତ୍ତର ପରିଧି ଉପରିସ୍ଥ ଯେକୌଣସି ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ବ୍ୟାସାର୍ଦ୍ଧ କୁହାଯାଏ। ଯେମିତି ମୁଁ କହିଲି, କେନ୍ଦ୍ରରୁ ଆସିଥିବ ଏବଂ ବୃତ୍ତର ପରିଧିକୁ ଟଚ୍ କରୁଥିବ, ଆକୁ ଆମେ କହିବା ବ୍ୟାସାର୍ଦ୍ଧ। ଏଇଟା ମୁଁ ଆଗରୁ ବୁଝେଇ ସାରିଛି। ଏମିତି କୌଣସି ବୃତ୍ତ ଅଛି, କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ପରିଧି ଉପରିସ୍ଥ, ମାନେ କେନ୍ଦ୍ରବିନ୍ଦୁ ଠାରୁ ଏମିତି ବାସ୍ ଏତିକି ରହିଲେ ହେଲା ଆମର ଆର୍, ମାନେ ରାଡ଼ିୟସ୍। ଆଉ ଟୋଟାଲ ଯଦି ଦୁଇପଟ ପରିଧିକୁ ଛୁଉଁଛି, ତାହେଲେ ହେଇଗଲା ଆମର ଟୋଟାଲଟା ଡି। ବାକି ରହିଲା ଆମର ପରିଧି କ'ଣ, ଦେଖି ନିଅନ୍ତୁ।
ବୃତ୍ତର ଦୈର୍ଘ୍ୟକୁ ବୃତ୍ତର ପରିଧି କୁହାଯାଏ। ମାନେ ଟୋଟାଲ ଏଇଟା ହେଉଛି ବୃତ୍ତର ଦୈର୍ଘ୍ୟ, ଆକୁ ଆମେ କହିବା ପରିଧି। ଏବଂ ପରିଧିର ସୂତ୍ର ଲେଖିନେବା। ବୃତ୍ତର ପରିଧିର ଫର୍ମୁଲା 2 ପାଏ ଇଣ୍ଟୁ ବ୍ୟାସାର୍ଦ୍ଧ, ବା ଆମେ ଲେଖିପାରିବା 2 ପାଏ ବ୍ୟାସାର୍ଦ୍ଧ ହେଉଛି ଆର୍, 2 ପାଏ ଆର୍। ଆଉ ସବୁବେଳେ ମନେ ରଖିବେ, ପାଏର ମୂଲ୍ୟ ହେଉଛି 180 ଡିଗ୍ରୀ। ଯେହେତୁ ଆମର ଏଠି 2 ପାଏ ଆର୍, ତାମାନେ 2 into 180 into R, ମାନେ 360 ଇଣ୍ଟୁ ଆର୍। ବା ଆମେ ଏମିତି ଲେଖିପାରିବା, ପାଏର ହେବ ବୃତ୍ତର ପରିଧି ବିଭକ୍ତ ବ୍ୟାସର ଦୈର୍ଘ୍ୟ। ଏହି ଫର୍ମୁଲାରେ ମଧ୍ୟ ଆମେ ପାଏର ମୂଲ୍ୟ ପାଇପାରିବା। ଆଶା କରୁଛି କି ଭିଡ଼ିଓଟି ଭଲ ଲାଗିଥିବ। ଏବଂ ଏଥିରେ ତ ଆମର କେବଳ ବୃତ୍ତର ଫଣ୍ଡାମେଣ୍ଟାଲ୍ସ ଥିଲା, ବ୍ୟାସ, ବ୍ୟାସାର୍ଦ୍ଧ, ପରିଧି ଏବଂ ଫର୍ମୁଲା ଅଳ୍ପ କିଛି ଜାଣିଲେ। ଆଗକୁ ମଧ୍ୟ ଏହାର ଏକ୍ଜାମ୍ପଲ୍ ସହିତ ବହୁତ ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି। ତାହେଲେ ସେଥିପାଇଁ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ଯଦି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ନିଶ୍ଚିତ ସେୟାର କରନ୍ତୁ। ଧନ୍ୟବାଦ।